ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଡିଆ ସେଲ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, ଆମର କୋରାପୁଟର ସଂସଦ ତଥା ଲୋକସଭା ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସପ୍ତଗିରି ଉଲାକା ମହୋଦୟ ଏବଂ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ସନତ ଦାସ ମହୋଦୟ ଏବଂ ମୋର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଆସିଥିବାରୁ ପ୍ରେସ୍ କନଫରେନ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ବିଜେପି ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି ସାରା ଭାରତବର୍ଷରେ, ଯେଉଁ ହିଂସା କରିବା ପାଇଁ ଯେଉଁ ପ୍ରକାର ଯୋଜନା କରୁଛନ୍ତି ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ବିଜେପିର ସଭାପତି ଓଡ଼ିଶା ୟୁନିଟ୍ ଯେଉଁ ପ୍ରକାର ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ଖଣ୍ଡନ କରୁଛି।
ହ୍ୟାଲୋ। ହଁ, ଶୁଭୁଛି। କିଏ ଟଙ୍ଗଷ୍ଟନ କିଏ ଦେଲେ? ଭାଇ, ଟଙ୍ଗଷ୍ଟନ କିଏ ଦେଲେ? ଆଗରୁ ଅନ୍ କରୁନ କ'ଣ ଇଏ ଗୁଡ଼ାକ? ଅଫ୍ କରିଦିଅ ନହେଲେ। ଏଇଟା ସେକେଣ୍ଡ ସେକେଣ୍ଡଟା ଦେଖ।
ଏହି ସମାଜରେ, ଗଣତନ୍ତ୍ର ରାଷ୍ଟ୍ରରେ ହିଂସାକୁ କେବେ ବି କୌଣସି ଲୋକ ପ୍ରଶ୍ରୟ ଦିଅନ୍ତି ନାହିଁ। ଏ ଦେଶକୁ ସ୍ୱାଧୀନ କରିଛି କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଅହିଂସା ଉପରେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିକି ଯାଇଛୁ। ଏ ଦେଶ ସେଇ ହିସାବରେ ଚାଲିଛି, ସେଇ ହିସାବରେ କନଷ୍ଟିଟ୍ୟୁସନକୁ ନେଇକରି ଚାଲିଛି। କିନ୍ତୁ ଏଇ ପ୍ରକାର ଭାବରେ ଯେଉଁ ବିଜେପିର ଯେଉଁ ଧାରଣା, ଅନ୍ୟାନ୍ୟ ରାଜ୍ୟରେ ଯାଇକରି କଂଗ୍ରେସର ଅଫିସ ପାଖକୁ ଆସିକରି ତାଙ୍କର ଯୁବ ମୋର୍ଚ୍ଚାର କିଛି ଯୁବକମାନେ ଯେଉଁ ପ୍ରକାର ଭାବରେ କଂଗ୍ରେସ ଭବନକୁ ପଥର ଟେକା ମାରିବା, ଆପଣମାନେ ସେମାନେ ନିଜେ ଥାଇକରି ସବୁ ଦେଖେଇଛନ୍ତି ମଧ୍ୟ ସବୁ ଟିଭିରେ ଯେ ସେମାନେ ଆସିକି କି ପ୍ରକାର ଭାବରେ ମାରଣାତ୍ମକ ହେଇକରି ଆସିଥିଲେ କଂଗ୍ରେସ ଅଫିସ ଆଗକୁ ଏବଂ ଯୁବକ ଛାତ୍ରମାନଙ୍କୁ ଯେଉଁ ପ୍ରକାର ଭାବରେ ଆମର ସେ ଜାଗାରେ ପଥର ଟେକା ମାରିକି କରିଛନ୍ତି, ତାକୁ ଦୃଢ଼ ଭାବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ମୁଁ ନିନ୍ଦା କରୁଛି ଏବଂ ତାକୁ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛି ବିଜେପି, ସେଥିରୁ ଦୂରରେ ରହୁ। ଓଡ଼ିଶାବାସୀ ଦେଖୁଛନ୍ତି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ଓଡ଼ିଶାବାସୀ। ମୁଁ ଅନୁରୋଧ କରୁଛି ଆମର ଉଲ୍କା ବାବୁଙ୍କୁ, ଆମର ସଂସଦ ସାହେବକୁ, ସେ ଆପଣମାନଙ୍କୁ ପାର୍ଲାମେଣ୍ଟରେ ଯାହା ହେଇଛି ବିସ୍ତାର ଭାବରେ ଆପଣଙ୍କୁ ସେ ଜଣେଇବେ। ତାଙ୍କୁ ଯେଉଁ ଡିସ୍କସନ୍ କଲା ପରେ ସେଟାକୁ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି ଆମର ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ ଲିଡର୍ସ ମାନେ ଯାଇକି ସେଠି ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକାର ଭାବରେ କେବେ ଓଡ଼ିଶା ଇତିହାସରେ ହେଇନଥିଲା। ଗୋଟେ ଦଳ ଭିତରେ ପଶିକରି ଗୋଟେ ଅଫିସକୁ ପଶିକରି ଟେକା ମାରିବାର ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ବୋଧେ ଆରମ୍ଭ କରିଛି ବିଜେପି। କୌଣସି ଦଳ କୌଣସି ଦଳ ଉପରେ କରେ ନାହିଁ। ଡେମୋକ୍ରେସି କଣ୍ଟ୍ରି ଠିକ୍ ଅଛି, ସମସ୍ତଙ୍କର ଅଧିକାର ଅଛି କହିବା, କିନ୍ତୁ ତାର ଗୋଟେ ସନ୍ତୁଳନ ରଖିବା କଥା, ଶାଳୀନତା ରହିବା କଥା। ସେସବୁ କୁଆଡ଼େ ଗଲା ସେ ବିଜେପିର ଏଇଟା ବଡ଼ ବଡ଼ କଥା। ଆମେ ଏଇ ସଂସ୍କୃତିରେ ବଢ଼ିନୁ ଓଡ଼ିଶାରେ।
ମହୋଦୟ, ମିଡ଼ିଆ ଚେୟାରମ୍ୟାନ୍ ଶ୍ରୀ ମିଶ୍ର ମହାନ୍ତି ମହୋଦୟ, ଶ୍ରୀ ସନତ ଦାସ ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ଓପିସିସି, ମିଡ଼ିଆର ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଆପଣ ସମସ୍ତଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ଆଜି ଏଠି ପ୍ରେସ୍ ବାର୍ତ୍ତା କରିବାର ମୁଖ୍ୟ କାରଣ ଥିଲା କି କିଛି ଯେଉଁ ଅପପ୍ରଚାର ବିଜେପି ପାର୍ଟି ତାଙ୍କ ନେତା ପ୍ରଧାନମନ୍ତ୍ରୀ ମୋଦି ଜରିଆରେ କରୁଛନ୍ତି, ସେ ଆପଣ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟୀକରଣ କରିବାକୁ ଚାହୁଁଥିଲେ କି ଆକ୍ଚୁଆଲି ଘଟଣା କ'ଣ ହେଇଛି। ପାର୍ଲାମେଣ୍ଟରେ ଯେଉଁ ରାଷ୍ଟ୍ରପତି ଅଭିଭାଷଣରେ ଆମ ନେତା ଏଲ୍ଓପି ଶ୍ରୀ ରାହୁଲ ଗାନ୍ଧୀ ତାଙ୍କେ ବକ୍ତବ୍ୟ ରଖିଲେ, ତା ପୂର୍ବରୁ ଆପଣମାନେ ଯଦି ଦେଖିଥିବେ ଟିଭିରେ ବିଜେପିର ଜଣେ ସାଂସଦ ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ତାଙ୍କେ ଉପସ୍ଥାପନ ରଖିଥିଲେ। ତାଙ୍କମାନେ କହୁଥିଲେ ସନାତନ ଧର୍ମକୁ କଂଗ୍ରେସ ପାର୍ଟି ଆଉ ଆମ ସହଯୋଗୀ ଦଳ ଇଣ୍ଡିଆ ଆଲାଏନ୍ସ ଆମେ ଘୃଣା କରେ, ଆମେ ସଦାବେଳେ ସନାତନ ଧର୍ମ ହିନ୍ଦୁ ଧର୍ମକୁ ଆମେ ତାଙ୍କେ ପ୍ରତିକାର କରେ, ଆମେ ତାଙ୍କୁ ନିଚା ଦେଖିବା କୁହନ୍ତି, ଅଲଗା ଅଲଗା ଜିନିଷ କୁହନ୍ତି ବୋଲି ବହୁତ ଜିନିଷ କହିଲେ।
ସରିଲା ପରେ।
ପାଖାପାଖି 1.5-2 ଘଣ୍ଟା ତାଙ୍କେ ବକ୍ତବ୍ୟ ଦେଲେ। ଯେତେବେଳେ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ତାଙ୍କେ ବକ୍ତବ୍ୟ ଆରମ୍ଭ ଷ୍ଟାର୍ଟ କଲେ, ସେ ସମସ୍ତଙ୍କୁ ଏଇ ବୁଝାଇବାକୁ ଚେଷ୍ଟା କଲେ ହିନ୍ଦୁ ଧର୍ମ ହେଉଛି ଗୋଟେ ଶାନ୍ତିପ୍ରିୟ ଧର୍ମ, ଅହିଂସାର ଧର୍ମ, ସାହସର ଧର୍ମ, ଧୈର୍ଯ୍ୟର ଧର୍ମ। ଆଉ ସେଇ ପାଇଁ ବର୍ଷେ ବର୍ଷେ ଧରି କେବେ ବି ହିନ୍ଦୁ ଧର୍ମ ଲୋକମାନେ କେବେ କାହାକୁ ଆକ୍ରମଣ କରିନାହାନ୍ତି। ସେଇ ବୁଝେଇବା ପାଇଁ ସେ ବୁଝାଇଲେ କି ମହାତ୍ମା ଗାନ୍ଧୀ କେମିତି ହିନ୍ଦୁ ଧର୍ମ ପାଳନ କରି ଅହିଂସାର ପଥରେ ଯାଉଥିଲେ। ପୁଣି ଥର ବିଜେପିର ମୁଖିଆ ଆଉ ତାଙ୍କ ନେତାମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି, କଂଗ୍ରେସ ପାର୍ଟି ଅହିଂସାରେ ବିଶ୍ୱାସ କରନ୍ତି, ଆପଣମାନଙ୍କୁ ବି ଆମେ ଚେତାବନୀ ଦଉଛୁ, ଯଦି ଏ ହିଂସା, ଏ ଟେରରିଷ୍ଟ ୱାର୍ଡ, ଏଗୁଡ଼ା ଯୋଉଗୁଡ଼ା ନିମ୍ନ ସ୍ତର ରାଜନୀତି ବନ୍ଦ ନ କରିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଣ୍ଡ ବାଧ୍ୟ ହେଇକିନା ଲୋକମାନେ ଆପଣମାନଙ୍କୁ ଜବାବ ଦେବେ, ସେଇ ଆପଣମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ସେଇଥିପାଇଁ ମୁଁ ପୁଣି ଥର ଆପଣ ସମସ୍ତଙ୍କୁ ବହୁତ କମ ସମୟରେ ଏଠି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।